ଦେଖନ୍ତୁ କେମିତିକା ମାଟି ପୁରା ଠିକ୍ କରୁଛି। ଦେଖିପାରୁଥିବେ, ମୋ ବାଇଗଣ ବାଡ଼ିରେ ଦେଖିପାରିଲେ ଏମିତି ସାରା ଏମିତିକା। ମୁଁ ବେଶୀ ନୁହେଁ, 30ଟା ଗଛ ଲଗେଇଥିଲି, ଯେହେତୁ କମ୍ ଜାଗା ଭିତରେ ଲଗେଇଛି। ଆଉ ବାକି ଏବେ ସେପଟେ ଯିବା, ଦେଖିବା କେମିତି ସବୁ କାକୁଡ଼ି ସବୁ ଲାଇନ୍ କରିକି ମାନେ ମାଟି ଗୁଡ଼ା। ଗୋଟା ବାଁସ ପକେଇଦେଲେ ଫାଟିବ ଘା ଘା। ମୁଁ ଭାବିଲି ପୋଲ ହେଇଗଲା ମୋ ଗୋଡ଼କୁ। କହୁଛି ମୁଁ ଭିଡ଼ିଓ କରିବି, ଛୁଆ ସବୁ ଶିଖିଗଲେ ଭିଡ଼ିଓ। ଏ ମେହନତ କୁଆଡ଼େ ଯିବନି। ସେଥିପାଇଁ ସମସ୍ତେ କିଛି କଷ୍ଟ କରନ୍ତୁ, ଏମିତି ମାନେ କାମ କରନ୍ତୁ ଯେଉଁମାନେ ଶିଖିପାରିବେ କିଛି। ସେଥିପାଇଁ ମୁଁ ଚାଷ କାମ ଯେ ଯାହା ବି କରୁଛି, ମାନେ ଗଛ ଲଗାଇବା ହେଉ, ଧାନ ଚାଷ ହେଉ, ଯାହା ବି ହେଉ, ସେମିତିକା ଆପଣ ବି ମାନେ ମୁଁ ବି ସେଇ ୟୁଟ୍ୟୁବ୍ ଆସିଲି କାହିଁକିନା ମୁଁ ବି ସେଇ ଦେଖିକି ଆସିଲି। ସେ ଦେଖି ଶିଖିବା ବିଦ୍ୟା ଇଏ। ମାନେ ମୁଁ ଦେଖିଲି ୟୁଟ୍ୟୁବ୍ କରୁଛନ୍ତି, ମୁଁ ବି କରିବି ସେମିତି। ମୁଁ ବି ଏବେ ବି କରୁଛି ସେମିତି। ମୋ ପାଖରୁ କିଛି ଲୋକ ଶିଖିବେ ଯେ ହଁ, ପପୁ ଆଜି ଯୁବପିଢ଼ି ଭିତରେ ବି କରୁଛି ଚାଷ, ମାନେ ଆମେ ବି କରିବା। ସେଥିପାଇଁ କରିବାର ଭିଡ଼ିଓ କାରଣ ଏଇଟା ହେଲା ମେନ୍ କାରଣ। ଜୟ ଜଗନ୍ନାଥ, ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ବହୁତ ସାରା କାମ ସରିଲାଣି। ଏବେ ଘାସ ବାଡ଼ିରେ ସଫା ସରିଲାଣି, ମୁଁ ଆଉ ଭିଡ଼ିଓ କରିନଥିଲି। ଚାଲନ୍ତୁ, କେତେ କ'ଣ ସଫା ହେଇକି ଏବେ କାକୁଡ଼ି ଯେଉଁ ମନ୍ଦା ହେବ, କାକୁଡ଼ି ଗଛ ଲଗେଇବି। ଗଛ ଆମ କ'ଣ କ'ଣ ବାଇଗଣ ଗଛ ଲଗେଇଥିଲେ, ଚାଲନ୍ତୁ ଯିବା। ବାଇଗଣ ପ୍ରଥମେ ଦେଖେଇଦେବି କେମିତି କ'ଣ ଫଳିଛି। ତାପରେ କାକୁଡ଼ି ଯେଉଁ ଏବେ ମନ୍ଦା ନାଳି କରିବି କାକୁଡ଼ି ଲଗେଇବା ପାଇଁ। ଦେଖେଇ ଚାଲ, ଭିଡ଼ିଓ ଯୋଡ଼ି କେମିତି କ'ଣ ଆଜି କାମ ହେଉଛି ଦିନ ସାରା। ଦେଖନ୍ତୁ, ଯେଉଁ ବାଇଗଣ ଗଛ ଲଗେଇଥିଲି, ଆପଣ ଦେଖେଇ ନଥିଲି ବାଇଗଣ କେମିତି ଧରିଛି ଗଛରେ। ନିହାତି ଗଛ ଲଗେଇଲା ମାନେ ହାଣିଲା ପାଖରୁ ନେଇକି, ମାନେ ମନ୍ଦା କରିବା ପାଖରୁ ନେଇକି ଗଛ ଲଗେଇବା, ସାର ଦେବା ସବୁ ଦେଖେଇଦେଲି, ବିଷ ଦେବା ପାଖରୁ। ଏ ବାଇଗଣ ଫଳିଛି ମୁଁ ଆଉ ଦେଖେଇନି, ନିହାତି ଦେଖେଇବା ନା, ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର, ସେଥିପାଇଁ ସବୁ ଜିନିଷ ଦେଖିବାକୁ ପଡ଼ିବ। ଏମିତିକା ଦେଖନ୍ତୁ କେମିତିକା ସବୁ ବାଇଗଣ ଫଳିଛି ବହୁତ ସୁନ୍ଦର ଭାବରେ। ଏମିତି ସବୁ ଗଛରେ ଦେଖ ଫଳିଛି, ସବୁ ଗଛରେ ଗୋଟେ ଗୋଟେ ଯାହା ଫଳିଛି। ଦେଖନ୍ତୁ, ଯାହା ହଉ ଏମିତି ଫଳିଛି, ସବୁ ଗଛରେ ଫଳିଛି। ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବାଇଗଣ। ଏବେ ସବୁ ଗଛରେ ଫଳିଛି, ଯାହା ପାଖାପାଖି ଯାହା ସବୁ ଗଛରେ ଫଳିଯାଇଛି। ଦେଖନ୍ତୁ, ବାଇଗଣ ବହୁତ ସୁନ୍ଦର ଫଳିଛି। ଏଇ ଯାହା ହଉ ସବୁ ଗଛରେ ଫଳିଛି। ଆଜି ବହୁତ ଖୁସି ବି, ଗଛ ଲଗେଇଥିଲି, ଯାହା ବାଇଗଣ ଫଳିଛି। ଦେଖନ୍ତୁ, ଏଠି ଗୋଟେ ବଡ଼ ବାଇଗଣ ଗୋଟେ ହେଇଛି। ଦେଖନ୍ତୁ, ବହୁତ ଲମ୍ବା ହେଇଛି ବାଇଗଣଟା, ସବୁ ଗଛରେ ଫଳିଛି ଏମିତି। ମୁଁ ବି ଲଗେଇଛି, ଆପଣ ବି ଲଗାନ୍ତୁ ଯେତେବେଳେ ଟାଇମ୍ ପାଇବେ। ଛୋଟିଆ ଯଦି ବାଡ଼ି ଥିବ, ଯାହା ବି ହଉ, ବଡ଼ କାହାର ଅଛି, ଛୋଟିଆ ଅଛି, ଯାହା ବି ହଉ, ମାନେ ଯେ କମ୍ ଜାଗାରେ ହେଲେ ବି କିଛି ନା କିଛି ଗୋଟେ ଦୁଇଟା ଗଛ ଲଗେଇକି ଫଳ ମାନେ ପାଇପାରିବେ। ଏମିତି ବାଡ଼ିରୁ, ନିଜ ବାଡ଼ିରୁ କମ୍ ସାର ବିଷୟରେ, ବିଷ ସାର ତ ଦେଇତେ ପଡ଼ିବ ନିହାତି, କମ୍ ସାର ବିଷୟରେ ଆର ଆପଣ ବି ନିଜେ ଖାଇପାରିବେ ବାଡ଼ିରେ। ସେଥିପାଇଁ ପରିଶ୍ରମ କଲେ ବି ରୋଗ ତ ହେବ, ଟିକେ କମ୍ ହେବ। ଏବେ ତ ଜାଣିଥିବେ ଡାଇବେଟିସ୍ ପାଖରୁ ନେଇକି ବହୁତ ପ୍ରକାର ରୋଗ ହେଉଛି, ଯେହେତୁ ଏବେ ବହୁତ କାମ କମ୍ କରୁଛନ୍ତି ଲୋକମାନେ। ଯେଉଁମାନେ ବେଶୀ ହାର୍ଡ଼ ୱାର୍କିଂ କରୁଛନ୍ତି ତାଙ୍କ ରୋଗ ହେଉଛି, କିନ୍ତୁ କମ୍, ମାନେ 100ରୁ 90% ହେଉନାହିଁ, 10% ହେଉଛି। ଆଉ ଯେଉଁମାନେ ବେଶୀ କାମ କରୁନାହାନ୍ତି 90% ହେଉଛି, 10% ହେଉନାହିଁ। ଏମିତିକା ଆଉ ଚାଲନ୍ତୁ ତା ଭିଡ଼ିଓ ଯୋଡ଼ିଛନ୍ତି କେତେ କ'ଣ ଆଜି କାମ ହେଉଛି ଦିନ ସାରା। ଦେଖିଲେ ତ ମୋ ବାଇଗଣ ଗଛରେ କେମିତି ଫଳିଛି, ଆପଣ ବି ଫଳେଇବେ, ଆପଣ ବି ବହୁତ ଖୁସି ଲାଗିବ। ଯେତେବେଳେ ଫଳ ଫଳିବ ନା, ଏତେ ମାନେ ମଜା ଆଉ ଖୁସି ଆସିବ। ଏବେ ଆସିଗଲି ଏପଟେ ଛୋଟିଆ ବାଡ଼ିଟେ, ଦେଖନ୍ତୁ କେମିତି ଗାଈ ଏବେ କିଛି ହାଣିଲେଣି ହାର୍ଡ଼ ପୁରା। ଦେଖନ୍ତୁ, ଏଇ ଏପଟେ ସଫା କରିଛି। ଦେଖନ୍ତୁ, ଏପଟେ ସବୁ ପଡ଼ିଛି ଘାସ, ସେପଟେ ବୋଉ ନେଇଗଲାଣି କିଛି ରଖିଥିଲି ସବୁ ଘାସ କାଟିକି, ଦାର କାଟିକି କିଛି ବି ଗୋରୁ ଖାଇଲେ, ଆମ ଗୋମାତା ଖାଇଲେ, ଯାହା ବି ହଉ। ଏପଟେ ଏମିତି ହଣାଯିବ ଏବେ। ବହୁତ
ଖାଇଯାଆନ୍ତୁ, ଖାଇଯାଆନ୍ତୁ, ଖାଇଯାଆନ୍ତୁ ସେନ।
ଦେଖିପାରୁଥିବେ ପୁରା ହାର୍ଡ଼ ଅଛି। ତାକୁ ହାଣିକି ଏମିତି ଚୁନା କରିଦେଲେ ଯେ ମଞ୍ଜି ପୋତା ଯିବ ନା, ଚୁନା କରତେ ପଡ଼ିବ। ମାଟିଟା ବହୁତ ହାର୍ଡ଼ ହେଉଛି, ହାଣି ହେଉନି। ମେଘ ପାଖାପାଖି ମାସେ ହେଲା ହେଇନି ନା, ସେଥିପାଇଁ ଯାହା ଏମିତି ଚାଲିଛି। ଛୋଟିଆ ଛୋଟିଆ ପରିବା ଲଗାଉଛି ଆଉ ଛୋଟିଆ ବାଡ଼ିଟେ ଅଛି, ଯାହା ବି ହଉ ଆପଣ ବି ଲଗାନ୍ତୁ, ମାନେ ଶରୀରକୁ ଭଲ ରହିବ, ମାନେ ଦେହ ଭଲ ରହିବ, ସାଙ୍ଗେ ସାଙ୍ଗେ କିଛି ବାଡ଼ି ପନିପରିବା ପାଇବେ, ସବୁଜ ପନିପରିବା କିଛି ପାଇପାରିବେ ବାଡ଼ିରେ କମ୍ ସାର ବିଷୟରେ। ସାର ବିଷୟ ନଦେଲେ ତ ହେଉନାହିଁ, ଯାହା ବି ହେଲେ କିଛି ତ ଦେଇତେ ପଡ଼ିବ। ଏମିତି ହାଡ଼ ଅଛି ସବୁ। ଏମିତି ଚୁନା କରିଦେବେ, ନକଲେ ଆଉ ଚୁନା হবে, ମଞ୍ଜି ନହେଲେ ଗଛ ଉଠିବନି ଗଛ। ଆଉ ସେତେ ପର୍ଯ୍ୟନ୍ତ ଗ୍ରହଣ ଯିବ ସାଇଡ଼୍ରେ। ଦେଖନ୍ତୁ, ଆମ ଝିଅ ଗୋଟେ, ଆମେ ଧାନ ଫାନ କାମ କରୁଥିଲୁ, ସେଥିପାଇଁ ଗୋଟେ ଛୋଟିଆଟେ ଲଗେଇ ପକେଇ ଦେଇଛି ଧଣିଆ ପତ୍ର। ଧଣିଆ ଗଛ ବି ହେଇଯାଇଛି ବହୁତ ସୁନ୍ଦର ବି। ଯାହା ଛୁଆ ଆମ ଝିଅ ପକେଇଛି। ଏପଟେ ଗୋଟେ ଆମ୍ବ ଗଛ ଲଗେଇଥିଲି, କଲମୀ ଆମ୍ବ ଗଛ, ସେଟା ଏତେ ବଢ଼ିନି। ଆଉ ପେଡ଼ିଆ ସବୁ ଦେଇତେ ପଡ଼ିବ। ସଫା କରିଲା ମୋଟା ବି କମ୍ବଳା ପଚା କମଳା ପଡ଼ିଛି, ସଫା ହେଲା। ଆଉ କୁଡ଼ିକି ପାଣି ଫାଣି ଦେଲେ ସେ ବଢ଼ିବ। ଏଟା ହେଲା ଗୁଆ ଗଛ ଲଗେଇଥିଲି ଗୋଟେ, ଏଟା ପେଡ଼ା ଗଛ ଅଛି, ଏଟା ମନ୍ଦାର ଗଛଟା। ଏପଟେ ପୁରା ଗଛ ମୂଳ ରହିଗଲା, ଗୁଆ ଗଛଟା ବଢ଼ୁନି। ଏଇଟା ଆମର ପେଡ଼ା ଗଛ ଧରିଥିଲା ଏଥର। ଏ ସିଙ୍ଗାରାର ପତ୍ର, ଏଟା କିନ୍ତୁ ବଡ଼ ଗଛଟେ ହେଇଯାଇଛି ଗୁଆ ଗଛ। ଏସବୁ ମୁଁ ଗଛ ଲଗେଇଛି, ଆଉ ସାର୍ ଢେର ସାରା ବାଡ଼ିରେ ବି ଲଗେଇଛି। ଗଛ ଲଗେଇବା ପାଇଁ ମୋତେ ବହୁତ ଖୁସି ଲାଗେ। ଆପଣଙ୍କୁ ଖୁସି ଲାଗେ କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଗଛ ହିଁ ଜୀବନ, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ।
ଫାଇନାଲି କକା ଏମୁଣ୍ଡ ସେମୁଣ୍ଡ ପର୍ଯ୍ୟନ୍ତ ହାଣି ସାରିଲାଣି, ଆଉ ଯାଉଛି।
ଦେଖିନଥିଲି। ଏଟା ହେଲା ଠାକୁର ମାନେ ଟଗର। ଆପଣ ଦେଖ, ଠାକୁର ଟଗର, ଠାକୁର ପୂଜା ପାଇଁ। ଦେଖ ସିଏ ଏଟା ମନ୍ଦାର ବି ଅଛି ଆମର। ଇଏ ଆମର ଆଉ ଗୋଟେ ମନ୍ଦାର, ଲାଲ ମନ୍ଦାର ସେଠି କଥା। ସେପଟେ ହଳଦୀ ମନ୍ଦାର ଅଛି, ଟଗର, ହଳଦୀ ଟଗର, ଆଉ ଛୋଟ ଛୋଟ ଟଗର, ଧଳା ଟଗର, ତାପରେ ନାଲିଆ ମନ୍ଦାର ବି ଅଛି। ଗଛ, ଫୁଲ ଗଛ ବି ଲଗା ହେଇଛି ଠାକୁରଙ୍କ ପୂଜା ପାଇଁ। ସମସ୍ତେ ଲଗାନ୍ତୁ, ସବୁ ପ୍ରକାର ଗଛ ଲଗାନ୍ତୁ। ଠାକୁରଙ୍କ ପାଇଁ ବି ଗଛ ଲଗାନ୍ତୁ, ଠାକୁର ପୂଜା ପାଇଁ, ଖାଇବା ପାଇଁ ଲଗାନ୍ତୁ ଗଛ, ଯାହା ବି ହଉ। ଭିଡ଼ିଓ ମାନେ କରିବା କାରଣ ହେଉଛି ଯେ ମାନେ ଏମିତି ଲୋକ ମାନେ ଏବେ ଯୁବପିଢ଼ି ମାନେ ଶିଖିବେ। ମାନେ ମୁଁ ଦେଖୁଛି, ସେ ଭାବୁଥିବେ ଡ୍ୟୁଟି ଯାଉଛି, ଫେର ଚାଷ କାମ କରୁଛି, ତା ଭିତରେ ବି ୟାକୁ ସବୁ ଆଣୁଛି। ଯେଉଁମାନେ ଧର ଆମ ବନ୍ଧୁ ଆସିବେ, ଯେ ଛୁଆ ବାଲା ଦେଖିବେ, ଦେଖ ସିଏ ବି ପପୁ କରୁଛି, ମାନେ ଆମେ ବି କରିବା, ସମସ୍ତଙ୍କର ମୋଟିଭେସନ୍ ଆସିବ। ସେଥିପାଇଁ ସମସ୍ତେ ଏମିତି କିଛି କରନ୍ତୁ କାମ, ଯେମିତି ଆଉ ଜଣେ ଶିଖିପାରିବ। ସେଥି ପ୍ରକାର ସେପଟେ ଆହୁରି ଗଛ ଦେଖେ ନାହିଁ, ନଡ଼ିଆ ଗଛ ଲଗେଇଥିଲି, ଲେମ୍ବୁ ଗଛ। ନେକ୍ସଟ ଭିଡ଼ିଓ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନା କ'ଣ କହୁଛନ୍ତି? ଦେଖନ୍ତୁ କେମିତି ଝାଳ ବହୁଛି ପୁରା। ଇଏ ଫାଇନାଲ୍ ପୁରା କମ୍ପ୍ଲିଟ୍ ହେଲା। ମନ୍ଦାର ଗଛ ବି ତାକୁ କୋଡ଼ିଦେଲି, ତାକୁ କିଛି ଖତ ଫତ ଦେଇକି ପାଣି ଦେଇଦେଲେ ଇଏ ବି ବଢ଼ିଆ ହେଇଯିବ। ଆଉ ଗୋଟେ ମେନ୍, ଆଉ ଗୋଟେ ବଢ଼ିଆ କଥାଟା କହୁଛି ଶୁଣନ୍ତୁ। ଏତେ ଆପଣ କଷ୍ଟ ଭାବୁଥିବେ, ଇଏ ତ ଏଇ ଯାହା କାମ କରୁଛି, ଆଉ କେହି କାମ କରୁନାହାନ୍ତି। ଆଉ ସମସ୍ତେ ଏ କଥାଟା କହିବେ ନିହାତି। ଆଉ ଗୋଟେ କାରଣ ଦେଖନ୍ତୁ, ଯଦି ଆପଣ ଯେତେ ଭଲ କାମ କରନ୍ତୁ, ସମସ୍ତେ ମାନେ ମନ ଭିତରେ ଗାଳି ଦେଉଥିବେ, ଇଏ କରିବେ, କହିପାରୁନଥିବେ, ଗାଳି ଦେଉଥିବେ ମନ ଭିତରେ। ଯଦି ମାନେ ଆମେ ଭଲ କାମ ଲାଇକ୍ କରିବା ପାଇଁ କଷ୍ଟ ହେବ, ଗୋଟେ ସେୟାର କରିବା ପାଇଁ। ଆପଣ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଖରାପ କାମ କରିଦିଅନ୍ତୁ, ସାରା ଓଡ଼ିଶା ସାରା ଲାଇକ୍, ସାରା ଓଡ଼ିଶା ସାରା କମେଣ୍ଟ ଯାଇଥିବ, ପୁରା ପୁରା ସେୟାର ମାନେ ହଜାର ହଜାର ମିଲିୟନ ପହଞ୍ଚି ଯାଇଥିବ। କିନ୍ତୁ ଇଏ ଗୋଟେ ଭଲ ଭଲ କାମ କର, ତ ମୁଁ ସେୟାର କରିବା, ଲାଇକ୍ କରିବା କଷ୍ଟ ହୁଏ। ଠିକ୍ କହିଲି କି ନାହିଁ ଭାଇ? ଯଦି କାହାକୁ ଦୁଃଖ ଲାଗିଥିବ, ନିହାତି ଅନ୍ତରକୁ ମୋର ମାନେ ମୁଁ କ୍ଷମା ମାଗୁଛି। ଆଉ ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, ଗୋଟେ ସେୟାର କରିବେ ଏ ଭିଡ଼ିଓକୁ। ଏବେ କାଠ ସଂଗ୍ରହ ଚାଲିଛି। ସବୁ ରଙ୍ଗ ଦରକାର, କାଠ ଦରକାର, ଯନ୍ତ୍ରଣା ଦରକାର। ଏବେ ଯେଉଁ ବାଁସ ବାହାରିଥିଲା ଆମ ଛାତରୁ ଖଣ୍ଡେ ଖଣ୍ଡେ ଏମିତିକା କାହିଁ ଥିଲା, ସେଣ୍ଟ୍ରିଂରେ ଗୋଟେ ଗୋଟେ ଲାଗିଥିଲା। ତାଙ୍କ ସବୁ ମାନେ ନେଇ ସାରିଲା ପରେ ଏମିତିକା ଆମ ବାଁସ ସବୁ ଲାଗିଥିଲା, ତାଙ୍କ ବାଁସ, ତାଙ୍କ ପଟା ସବୁ ନେଇଯିବ। ସବୁ ଆମ ଲାଗିଥିଲା ଛିଡ଼ା ହେଇକି ନେଇକି ଆମେ ସବୁ ଖୋଲି ରଖିଥିଲୁ। ଏବେ ଦେଖନ୍ତୁ, ଛୋଟ ଛୋଟିଆ ଅଛି, ତାକୁ ଏବେ ଖତ ହେଉଛି। ଆଉ କଣ୍ଟା ଅଛି, ଯେହେତୁ ଖତର ବି ବାଉଁଶ ବି ଖତର ପଡ଼ିବ, ସେଥିପାଇଁ ସାର୍ ଚାଷର ଗଳିବ, ମାନେ ଗାଡ଼ି ଟାୟାର ଯାହା ବି ଯାହା କ୍ଷତି ହେବ, ସେଥିପାଇଁ କଣ୍ଟା ଅଲଗା କରାଯାଉଛି। ଆମେ ଗୋଟେ ପ୍ରୋସେସ୍ର ନିହାତି କରିବାକୁ ପଡ଼ିବ ଯାହା ବି ହଉ। ରହୁଛି, ଜୟ ଜଗନ୍ନାଥ।